ବାଲିପଦରରେ ବରିଷ୍ଠ ନାଗରିକ ମଞ୍ଚର ସମାବେଶ। ପଣ୍ଡିତ ସୀମାଞ୍ଚଳ ପଣ୍ଡାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ବୁଗୁଡ଼ା ବିଡିଓ ତନ୍ମୟ ପାତ୍ର, ବାଲିପଦର କଲେଜ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ବୁଗୁଡ଼ା ଆଇଆଇସି ଚିତ୍ତରଞ୍ଜନ ବେହେରା, ଭଗବାନ ପୂଜାରୀ, ବୁଗୁଡ଼ା ରେଞ୍ଜର କୃଷ୍ଣଚନ୍ଦ୍ର ସାହୁ, କେ ଅଶୋକ କୁମାର ପାତ୍ର, ଗଙ୍ଗାଧର ବିଷୋୟୀ, କେ କୃଷ୍ଣମୂର୍ତ୍ତି ଆଚାରୀ, ପ୍ରକାଶ ଚନ୍ଦ୍ର ରଥ, ଅନନ୍ତ କର, କେ ରାଘବ ପାତ୍ର, ଇ ସତ୍ୟନାରାୟଣ ପାତ୍ର, ଜି ରାଜେଶ୍ୱର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କେ ଅଶୋକ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ସମାବେଶ ବେଶ୍ ଶିକ୍ଷାପ୍ରଦ ଓ ବିକାଶମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ବୁଗୁଡ଼ା ଓ ବାଲିପଦରର ଶତାଧିକ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେ ଅଭୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।